ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ସେଇ ନବମ ଶ୍ରେଣୀର ରାଜନୀତି ବିଜ୍ଞାନ ଯେଉଁ ମାନବାଧିକାର ବିଷୟଟି ପଢ଼ୁଥିଲୁ, ତାର ଅବଶିଷ୍ଟାଂଶ ବାକି ଥିଲା, ତାକୁ ଆଜି ଆମେ ପଢ଼ିବା। ତ ଚାଲ ବର୍ତ୍ତମାନ ଆମେ ତାକୁ ପଢ଼ିବା। ତାପରେ ଦେଖିବା ଭାରତରେ ମାନବିକ ଅଧିକାରର ସୁରକ୍ଷା କେମିତି ହେଉଛି। ଭାରତରେ ମାନବିକ ଅଧିକାର ସୁରକ୍ଷା ପାଇଁ ପ୍ରଥମେ 1993 ମସିହାରେ ମାନବାଧିକାର ସୁରକ୍ଷା ଆଇନ କରାଗଲା। ଏହା ଭାରତ ସମ୍ବିଧାନର ଧାରା 51 ଓ ଭିଏନା ସମ୍ମିଳନୀରେ ସନନ୍ଦ ଅନୁସାରେ କାର୍ଯ୍ୟକାରୀ କରାଯାଉଅଛି। ତେଣୁ କେତେ ଧାରା ନା 51 ଧାରା ଅନୁସାରେ କାର୍ଯ୍ୟକାରୀ କରାଯାଉଅଛି। ଏହି ଆଇନ ଅନୁଯାୟୀ ମାନବାଧିକାର ହେଉଛି ବ୍ୟକ୍ତିବିଶେଷର ମୁକ୍ତି, ସମାନତା ଓ ଆତ୍ମମର୍ଯ୍ୟାଦା ପାଇଥିବା ଅଧିକାର, ଯାହା ଭାରତର ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାରର ଅନ୍ତର୍ଭୁକ୍ତ ଅଟେ। ପ୍ରଣୀତ ଆଇନରେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ମାନବାଧିକାର ସୁରକ୍ଷା ପାଇଁ ଜାତୀୟ ମାନବିକ ଅଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ଏବଂ ମାନବାଧିକାର କୋର୍ଟର ଗଠନ କରିବା ପାଇଁ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଅଛି। ଭାରତରେ ମାନବାଧିକାର ସୁରକ୍ଷା ଲାଗି ଏହି ଅନୁଷ୍ଠାନ ଗୁଡ଼ିକ ସର୍ବଦା ସକ୍ରିୟ ହୋଇକି ଅଛନ୍ତି ଏବଂ ପୁନଶ୍ଚ ଅନ୍ୟ କେତେଗୁଡ଼ିଏ ମାନବାଧିକାର ସୁରକ୍ଷା ଅନୁଷ୍ଠାନ ଗଠନ ହେବା ଫଳରେ ଶିଶୁ ଶ୍ରମିକ, ଗୋତି ଶ୍ରମିକ, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା, ହାଜତରେ ମୃତ୍ୟୁ, ଚୋରା କାରବାର, ଦୁର୍ନୀତି, ଯୌତୁକ ଜନିତ ହତ୍ୟା ଆଦି ଅନେକ ଅମାନବୀୟ ଘଟଣାର ପର୍ଦ୍ଦାଫାଶ ହୋଇଯାଉଛି, ଯାହାଫଳରେ ମୁଖ୍ୟତଃ ମାନବିକ ଅଧିକାର ଉଲ୍ଲଂଘନ ହୋଇଥାଏ। ଯେଉଁଗୁଡ଼ିକ ଯଦି ଆମର ହେଉଛି, ଯେଉଁ ପର୍ଦ୍ଦାଫାଶ ହେଉଛି, ଯାହା ଯେଉଁ ଘଟଣା କହିଲି, ଯାହାଫଳରେ ସେ ଯେଉଁ ପ୍ରତ୍ୟେକ ବ୍ୟକ୍ତିଙ୍କର ମାନବିକ ଅଧିକାର ସେଠି ଉଲ୍ଲଂଘନ ହେଉଛି, ତାହା ପର୍ଦ୍ଦାଫାଶ ହୋଇଥାଏ। ଏହି ଅନୁଷ୍ଠାନ ଗୁଡ଼ିକ ଭୋପାଳ ଗ୍ୟାସ୍ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ଭାଗଲପୁର ଦଙ୍ଗା ଓ ସର୍ଦ୍ଦାର ସରୋବର ପ୍ରକଳ୍ପର ବିସ୍ଥାପିତଙ୍କ ଦୁଃଖ ଦୁର୍ଦ୍ଦଶା ପର୍ଯ୍ୟନ୍ତ ସମସ୍ତ ପ୍ରକାର ମାନବିକ ଅଧିକାର ଉଲ୍ଲଂଘନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଭାରତରେ ମାନବିକ ଅଧିକାର ଉଲ୍ଲଂଘନ ବିରୋଧରେ ଜନସଚେତନତା ବଢ଼ୁଥିବାରୁ ଏହା ଏକ କବଚ ସାଜିପାରୁଛି। ତେଣୁ ବର୍ତ୍ତମାନ ପ୍ରତି କଥାରେ ମାନବାଧିକାର ଉଲ୍ଲଂଘନ କଥା ଆମ ଦେଶରେ ଉଠୁଛି। କ୍ରମବର୍ଦ୍ଧିଷ୍ଣୁ ଜନସଚେତନତା ଏବେ ମାନବାଧିକାର ଉଲ୍ଲଂଘନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପ୍ରଶାସନକୁ ବାଧ୍ୟ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। 2005 ମସିହା ପ୍ରଣୀତ ସୂଚନା ଅଧିକାର ଆଇନରେ ସବୁ ସରକାରୀ ବିଭାଗ ଏବଂ ଅନୁଷ୍ଠାନରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ସେମାନଙ୍କର ଉତ୍ତରଦାୟୀ ହେବା ପାଇଁ ସ୍ପଷ୍ଟ ଭାବେ ବ୍ୟବସ୍ଥା ରହିଛି। ବିଭିନ୍ନ ସରକାରୀ ବ୍ୟବସ୍ଥାରେ ମଧ୍ୟ ସେମାନେ ଉତ୍ତରଦାୟୀ ରହିବେ, ସରକାରୀ ବିଭାଗ ଆଉ ଅନୁଷ୍ଠାନରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ। ଭାରତର ନ୍ୟାୟିକ ବ୍ୟବସ୍ଥା ବେଶ ଶକ୍ତିଶାଳୀ ଓ ଏହାର ସ୍ୱାଧୀନତା ରହିଛି। ଏହା ସହିତ ନ୍ୟାୟାଳୟ ଗୁଡ଼ିକର ନ୍ୟାୟିକ ସମୀକ୍ଷା କ୍ଷମତା ଥିବା ଯୋଗୁଁ ବ୍ୟକ୍ତିର ମୌଳିକ ଅଧିକାର ସୁରକ୍ଷିତ ରହିଛି। ସମ୍ବିଧାନରେ ପ୍ରଦତ୍ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ ସମୀକ୍ଷା କରି ଭାରତର ନ୍ୟାୟାଳୟ ଗୁଡ଼ିକ ମାନବିକ ଅଧିକାର ପରିସରଭୁକ୍ତ ହୋଇଛନ୍ତି। ଆମର ନ୍ୟାୟିକ ବ୍ୟବସ୍ଥା ସମ୍ବିଧାନର ଧାରା 21ର ପରିସରକୁ ଅଧିକ ବ୍ୟାପକ କରିବା ସହିତ ଏଥିରେ ଆଉ କେତେଗୁଡ଼ିଏ ଅଧିକାରକୁ ଯୋଗ କରିଛି। ସେଗୁଡ଼ିକ ହେଲା, ଦେଖ, ଗୋଟେ ହେଲା ବ୍ୟକ୍ତିର ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର, ସ୍ୱାସ୍ଥ୍ୟଗତ ଅଧିକାର, ପ୍ରଦୂଷଣ ମୁକ୍ତ ବାୟୁ ସେବନ ଅଧିକାର ଇତ୍ୟାଦି। ମାନବ ଅଧିକାର ସୁରକ୍ଷା ପାଇଁ ଜନସ୍ୱାର୍ଥ ମାମଲା ଏକ ଢାଲ ରୂପେ କାମ କରୁଛି। ଭାରତରେ 1979 ମସିହାରେ ଏକ ଜନସ୍ୱାର୍ଥ ମାମଲା ଜେଲ୍ ଗୁଡ଼ିକର ଦୁରାବସ୍ଥା ଏବଂ ବିଚାରାଧୀନ ବନ୍ଦୀମାନଙ୍କର ଦୟନୀୟ ଚଳଣି ଉପରେ ଦାୟର କରାଯାଇଥିଲା। ହଜାର ହଜାର ବିଚାରାଧୀନ ବନ୍ଦୀ କିପରି ବିହାରର ଜେଲରେ ନିର୍ଯାତନା ହେଉଥିଲେ, ତାହା ସେଥିରେ ଦର୍ଶାଯାଇଥିଲା। ମାମଲାର ରାୟ ପ୍ରକାଶ ପାଇବା ପରେ ବହୁତ ବନ୍ଦୀ ମୁକ୍ତ ହୋଇଥିଲେ। ତାପରେ ଦେଖିବା ଜାତୀୟ ମାନବାଧିକାର କମିଶନ। ଭାରତରେ 1993 ମସିହା ସେପ୍ଟେମ୍ବର ମାସ 29 ତାରିଖ ଦିନ ଜାତୀୟ ମାନବାଧିକାର କମିଶନ ଗଠିତ ହୋଇଛି। ଆମ ଦେଶରେ ମାନବାଧିକାର ସମ୍ପର୍କିତ ସଚେତନତା ବୃଦ୍ଧି କରିବା ଏବଂ ମାନବାଧିକାରକୁ ଅଧିକ ସୁରକ୍ଷା ଦେବା ହେଉଛି ଏହାର ମୂଳ ଲକ୍ଷ୍ୟ। ଭାରତରେ ଗଠିତ ଜାତୀୟ ମାନବାଧିକାର କମିଶନରେ ଜଣେ ଅଧ୍ୟକ୍ଷ ବ୍ୟତୀତ ଆଉ 4 ଜଣ ସଦସ୍ୟ ରୁହନ୍ତି। ତେଣୁ ମନେ ରଖ, ଜଣେ ଅଧ୍ୟକ୍ଷ ଆଉ 4 ଜଣ ସଦସ୍ୟ ଅଛନ୍ତି ଭାରତର ଯେଉଁ ଆମର ମାନବାଧିକାର ଜାତୀୟ ମାନବାଧିକାର କମିଶନରେ। ଉଚ୍ଚତମ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଅଧ୍ୟକ୍ଷର ପଦ ତୁଲାନ୍ତି। ଅନ୍ୟ 4 ଜଣ ସଦସ୍ୟଙ୍କ ମଧ୍ୟରୁ 2 ଜଣ ସଦସ୍ୟ ମାନବାଧିକାର ସୁରକ୍ଷା କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିବା ବା ସେହି କ୍ଷେତ୍ରରେ ବାସ୍ତବ ଅଭିଜ୍ଞ ଥିବା ବ୍ୟକ୍ତି ହୋଇଥିବା ଆବଶ୍ୟକ। ଏତଦ୍ବ୍ୟତୀତ ଜଣେ ସଦସ୍ୟ ଉଚ୍ଚତମ ନ୍ୟାୟାଳୟରେ କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ ବିଚାରପତି ଏବଂ ଅନ୍ୟ ଜଣେ ସଦସ୍ୟ ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟରତ ଏବଂ ଅଥବା ଅବସରପ୍ରାପ୍ତ ମୁଖ୍ୟ ବିଚାରପତି କିମ୍ବା ଅନ୍ୟ ବିଚାରପତି ହେଇଥିବା ଜରୁରୀ ଅଟେ। ଏହିପରି ଭାବରେ ଆମର ଜାତୀୟ ମାନବିକ ଅଧିକାର ସଦସ୍ୟମାନେ ତା ଦେହରେ ଅଛନ୍ତି। ଜାତୀୟ ମାନବିକ ଅଧିକାର କମିଶନ ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ଏକ ନିଯୁକ୍ତି କମିଟିର ପରାମର୍ଶ ଅନୁସାରେ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଉକ୍ତ କମିଟିର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏଇଟା ମନେ ରଖ, ପ୍ରଧାନମନ୍ତ୍ରୀ ହେଲେ ସେ କମିଟିର ଅଧ୍ୟକ୍ଷ। ସୁପ୍ରିମକୋର୍ଟ ବା ହାଇକୋର୍ଟର ବିଚାରପତିଙ୍କୁ କମିଶନର ସଦସ୍ୟ ନିଯୁକ୍ତ କରାଯିବା ପୂର୍ବରୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ରାଷ୍ଟ୍ରପତିଙ୍କୁ ପରାମର୍ଶ କରିଥାନ୍ତି। ଜାତୀୟ ମାନବାଧିକାର କମିଶନରେ ନିଯୁକ୍ତ ପାଇଥିବା ଅଧ୍ୟକ୍ଷ ଏବଂ ସଦସ୍ୟଙ୍କର କାର୍ଯ୍ୟକାଳ ଥାଏ 5 ବର୍ଷ। ତେଣୁ କାର୍ଯ୍ୟକାଳ ହେଲା 5 ବର୍ଷ। କିନ୍ତୁ ଯଦି ଏମାନଙ୍କ ମଧ୍ୟରୁ କେହି 5 ବର୍ଷ କାର୍ଯ୍ୟ କରିବା ପୂର୍ବରୁ 70 ବର୍ଷ ବୟସ ପଦାର୍ପଣ କରନ୍ତି, ତାହେଲେ ତାଙ୍କୁ ଅବସର ନେବାକୁ ପଡ଼େ। ଯଦି 70 ବର୍ଷ ଆଗ ଆସିଗଲା, 5 ବର୍ଷ ପୂରଣ ନ ହେଉନି, ତାହେଲେ ମଧ୍ୟ ସେ ଅବସର ନେବେ। ବର୍ତ୍ତମାନ ଦେଖିବା ଜାତୀୟ ମାନବାଧିକାର କମିଶନ ସମ୍ପାଦନ କରୁଥିବା କାର୍ଯ୍ୟାବଳୀ। ତାହେଲେ କ'ଣ କ'ଣ କାର୍ଯ୍ୟ କରିଥାଏ? ମାନବାଧିକାର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକ ପରୀକ୍ଷା କରିବା ଏବଂ ଅଧିକ ଉତ୍ତମ ପଦକ୍ଷେପ ନେବା ଲାଗି ସୁପାରିଶ କରିବା, ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା ମାନବାଧିକାର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଗୁଡ଼ିକ ତଦନ୍ତ କରିବା। ତେଣୁ ଯେଉଁ ଯେଉଁ ଅଭିଯୋଗ ଅଛି ମାନବାଧିକାର ଉଲ୍ଲଂଘନ ହେଇଛି ବୋଲି, ତାକୁ ସେମାନେ ତଦନ୍ତ କରିବେ। ତୃତୀୟ ହେଲା ମାନବିକ ଅଧିକାର ଉଲ୍ଲଂଘନ ନିବାରଣ କରିବା ଦିଗରେ ସରକାରୀ କର୍ମଚାରୀମାନଙ୍କର ବିଫଳତା ସମ୍ପର୍କରେ ତଦନ୍ତ କରିବା। ଯଦି ମାନବିକ ଅଧିକାର ଉଲ୍ଲଂଘନ ହେଇଛି କାହାର, ତ ସେଥିରେ ସରକାର କିପରି ବିଫଳ ହେଲା ତାକୁ ମଧ୍ୟ ତଦନ୍ତ କରାଯିବ। ତାପରେ ଚତୁର୍ଥରେ ହେଲା ଯେକୌଣସି ନ୍ୟାୟାଳୟରେ ମାନବାଧିକାର ଉଲ୍ଲଂଘନ ସମ୍ପର୍କରେ ବିଚାର ଚାଲିଥିବା ବେଳେ ପକ୍ଷଭୁକ୍ତ ହେବା, ଇଏ ବି ଗୋଟେ ପଏଣ୍ଟ। ତାପରେ ଆଉ ଗୋଟେ ହେଲା ଜେଲରେ କଏଦୀମାନଙ୍କର ଅବସ୍ଥାର ସୁଧାରି ଆଣିବା ଲାଗି ଜେଲ୍ ପରିଦର୍ଶନ କରି ଆବଶ୍ୟକ ସୁପାରିଶ ପ୍ରଦାନ କରିବା। ତେଣୁ ଜେଲର ବି ସେମାନେ ପରିଦର୍ଶନ କରି ତାର ଯଦି କିଛି ସୁଧାର ଆଣିବାର ବ୍ୟବସ୍ଥା କରାଯାଇପାରିବ, ତା ପାଇଁ ବି ସେମାନେ ସୁପାରିଶ କରିପାରିବେ। ତାପରେ ଆଉ ଗୋଟେ ପଏଣ୍ଟ ହେଲା ସନ୍ତ୍ରାସବାଦୀମାନଙ୍କର କାର୍ଯ୍ୟକଳାପ ଦ୍ୱାରା ମାନବାଧିକାର ବିପନ୍ନ ହେଉଥିଲେ ସେଗୁଡ଼ିକ ସମୀକ୍ଷା କରି ଉପଯୁକ୍ତ ପ୍ରସ୍ତାବ ଦେବା ଇତ୍ୟାଦି ମାନବିକ ଅଧିକାର କାର୍ଯ୍ୟ ବଳିର ଅନ୍ତର୍ଭୁକ୍ତ ଅଟେ। ତାହେଲେ ବିଷୟଟିର ପରିସମାପ୍ତି ଘଟିଲା। ଆଶା କରୁଛି ସମସ୍ତେ ବିଷୟଟିକୁ ମନ ଦେଇକି ଶୁଣିଥିବ, ବୁଝିଥିବ। ତଥାପି ପୁନର୍ବାର ବିଷୟଟିକୁ ଆଉ ଥରେ ବହିରେ ପଢ଼, ବାରମ୍ବାର ପଢ଼, ଭିଡ଼ିଓଟିକୁ ବାରମ୍ବାର ଦେଖ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆଉ ଗୋଟେ ନୂଆ ବିଷୟ ଆମେ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।